ଦେବୀଙ୍କର ନବରାତ୍ରି ଚାଲିଛି, ନବରାତ୍ରି ପୂଜା, ଦଶହରାର ନବରାତ୍ରି ପୂଜା। କଟକ ସହର, ହଜାରେ ବର୍ଷର କଟକ ସହର, ଯାହାର ମାଟି ତଳେ ଅନେକ ରହସ୍ୟ। ଏଠି 100 ବର୍ଷ, 200 ବର୍ଷ, 500 ବର୍ଷ, 900 ବର୍ଷ, 800 ବର୍ଷର ଶକ୍ତିପୀଠ ସବୁ ଚଳଚଞ୍ଚଳ ହୋଇ ଉଠିଛି। ଏହାରି ଭିତରେ ସାମ୍ନାକୁ ଆସିଯାଉଛି ଏକ ଅଦ୍ଭୁତ ଶକ୍ତିପୀଠ। କେଉଁଠି ମଙ୍ଗଳା ପୂଜା ପାଉଛନ୍ତି ଦୁର୍ଗା ରୂପରେ, କେଉଁଠି ମା ଚଣ୍ଡୀ ପୂଜା ପାଉଛନ୍ତି ଦୁର୍ଗା ରୂପରେ, ତ କେଉଁଠି କାଳୀ ପୂଜା ପାଉଛନ୍ତି ଦୁର୍ଗା ରୂପରେ, କେଉଁଠି ବଗଳାମୁଖୀ ପୂଜା ପାଉଛନ୍ତି ଦୁର୍ଗାଙ୍କ ରୂପରେ। କିନ୍ତୁ ଶ୍ରୀ ରାଧା, ଶ୍ରୀକୃଷ୍ଣଙ୍କର ଶ୍ରୀ ରାଧା, ସେ ବି ପୂଜା ପାଉଛନ୍ତି ଦୁର୍ଗାଙ୍କ ଉପରେ, ଦୁର୍ଗାଙ୍କ ରୂପରେ। ଏବଂ ତାଙ୍କର ଶ୍ରୀ ରାଧାଙ୍କର ସେ ପୀଠ ଏକ ଶକ୍ତିପୀଠ, 900 ବର୍ଷର ପୁରୁଣା ଶକ୍ତିପୀଠ, ଯେଉଁଠି ଦିନେ 500 ବର୍ଷ ତଳେ ଆକ୍ରମଣ କରିଥିଲା କଳା ପାହାଡ଼, ଭାଙ୍ଗି ଦେଇଥିଲା ସେ ମନ୍ଦିରର ଦଧି ନୌତି ଏବଂ ମାଙ୍କର, ଦେବୀଙ୍କର, ଦେବୀ ଶ୍ରୀରାଧାଙ୍କର ମୁହଁରୁ ଗୋଟିଏ ଫାଳ, ତାହାକୁ ପୁଣି ଲାଖ ଅଠା ଏସବୁ, ବେଲ ଅଠା ଏସବୁ ଦେଇ ତାକୁ ପୁଣି ତିଆରି କରାଇଥିଲା ମାଙ୍କ ମୁହଁକୁ। ଇଏ ହେଉଛି ସେଇ କଟକ ସହର ଶଗଡ଼ିଆ ସାହି ଛତ୍ର ବଜାର ନିକଟବର୍ତ୍ତୀ ଶଗଡ଼ିଆ ସାହି ପ୍ରଫେସର ପଡ଼ାର ଗ୍ରାମ ଦେବତୀ ଗୋପ ନାହାକାଣୀ ମନ୍ଦିର। ଗୋପ ନାହାକାଣୀ ଏକ ଅପଭ୍ରଂଶ ଶବ୍ଦ ଯାହା ଆସିଛି ଗୋପ ନାୟିକାରୁ। ଗୋପ ନାୟିକା ହେଲେ ଶ୍ରୀରାଧା। ଶ୍ରୀରାଧା ଗୋପ ନାୟିକା, ସେଇଠୁ ଆସିଲା ଗୋପ ନାୟିକା ନାହାକା ନାହାକାଣୀ, ଗୋପ ନାହାକାଣୀ। ତାଙ୍କୁ ଲୋକ ମୁଖରେ ତାହା ଏବେ ଗୋପ ନାହାକାଣୀ ପୀଠ। ସିଏ ପୀଠ 900 ବର୍ଷର ପୁରୁଣା ପୀଠ, ଯାହା ଦିନେ ଘଞ୍ଚ ଜଙ୍ଗଲ ଭିତରେ ସେ ଦେବୀଙ୍କର ପ୍ରତିମାକୁ ପୂଜା କରୁଥିଲେ ଶବରମାନେ। ପରବର୍ତ୍ତୀ କାଳରେ ସେଠି ମନ୍ଦିର କିଏ ବନେଇଲା ତାହାର କୌଣସି ଇତିହାସ ନାହିଁ, କିନ୍ତୁ ସେଠି ଅପୂଜା ଅବସ୍ଥାରେ ରହିଥିଲେ ଶ୍ରୀରାଧା ଠାକୁରାଣୀ। ତାଙ୍କୁ ନାପିତମାନେ ଏବେ ପୂଜା କରୁଛନ୍ତି। ନାପିତମାନେ ହେଲେ ତାଙ୍କର ପୂଜକ। ସେଇଠି ପୂଜା ପାଆନ୍ତି ଶ୍ରୀରାଧା ଠାକୁରାଣୀ। ସିଏ ଶକ୍ତିପୀଠ, ଦେବୀଙ୍କ ରୂପରେ ଷୋଡ଼ଶ ଉପଚାର ହେଉଛି ସେଠି। ସିଏ ବେଶ ଧାରଣ କରୁଛନ୍ତି, 16 ବେଶ ଧାରଣ କରୁଛନ୍ତି। ବର୍ତ୍ତମାନ ଯେଉଁ ଚାଲିଛି ଷୋଡ଼ଶ ପୂଜା, ଷୋଡ଼ଶ ଉପଚାର ପୂଜା, ସେଠି ସେ 16 ବେଶ ଧାରଣ କରୁଛନ୍ତି ଏବଂ ନବରାତ୍ରି ପୂଜା ଚାଲିଛି ତାଙ୍କର ମାଙ୍କର। ଏବଂ ସେଠି ବଳିଦାନ ହୁଏ ନାହିଁ। ଆଗରୁ ବଳି ପଡ଼ୁଥିଲା, କିନ୍ତୁ ଏବେ ବଳି ଛେଦ ହେଉନି, ବଳି ଅର୍ପଣ ହୁଏ ଏବଂ ତାହା ଏକ ଶକ୍ତିପୀଠ। ଏ କଥା ଅଚ୍ୟୁତାନନ୍ଦଙ୍କର ଲେଖାଯାଇଛି, ତାଙ୍କର ଅଚ୍ୟୁତାନନ୍ଦଙ୍କର ପୋଥିରେ ଏହି ସମ୍ପର୍କରେ ଲେଖା ହେଇଛି। ଏବଂ ଏଇ ଯେଉଁ ଛତ୍ର ବଜାର, ଏଇ ଯେଉଁ ଶଗଡ଼ିଆ ସାହି, ତା ବିଷୟରେ ବର୍ଣ୍ଣିତ ହୋଇଛି ଏବଂ ଏ ଗୋପ ନାହାକାଣୀଙ୍କ ବିଷୟରେ ବର୍ଣ୍ଣିତ ହୋଇଛି। ଶ୍ରୀରାଧା ବୋଧେ ବହୁତ କମ୍ ଥିବ ପୀଠ। କାଳୀଙ୍କର ପୀଠ ଅଛି, ମଙ୍ଗଳାଙ୍କ ପୀଠ ଅଛି, କିନ୍ତୁ ଶ୍ରୀରାଧାଙ୍କର ଶକ୍ତିପୀଠ ଏହା ଏକ ଅଦ୍ଭୁତ ଲାଗେ ଶୁଣିବାକୁ ବି ଏବଂ କେଉଁଠି କେବେ କେହି ଦେଖିନାହିଁ ଶ୍ରୀରାଧାଙ୍କର ଶକ୍ତିପୀଠ, ଯେଉଁ ପୀଠକୁ ଆଜି ଆପଣଙ୍କୁ ନେଇ ଆସିଛନ୍ତି ଏବଂ ଆପଣଙ୍କୁ ତା ବିଷୟରେ ସୂଚନା ଦେଇଛନ୍ତି। କଟକ ସହର 900 ବର୍ଷର ଏହି ପୀଠକୁ ଆପଣଙ୍କୁ ଦେଖେଇଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।